Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSB TGT exam 2026 regarding କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଆ ବ୍ୟାକରଣର ସିଲାବସ୍ କ'ଣ ରହିଛି, ଆପଣ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ଆଉ କେତେଟା କୋଶ୍ଚିନ୍ ଆସିବ, ଆଉ ଆମର ପୂର୍ବ ବର୍ଷ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା, ଆମେ ତାକୁ ନେଇକି ଡିସ୍କସନ୍ କରିବା। ଆଉ ଆମର ପ୍ଲାନିଂ କେମିତି କରିବା, ଆପଣଙ୍କର SSC TGT 2026ରେ ଆମେ ଭଲ ସ୍କୋର କରିପାରିବା। ତ ପ୍ରଥମେ ଦେଖିନେବା ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍। ଅଲରେଡ଼ି ମୁଁ ଆପଣଙ୍କୁ ଆଜି ସକାଳେ ଭିଡ଼ିଓରେ ଦେଖେଇଛି। ତ ଆପଣଙ୍କର ଓଡ଼ିଆରେ 13ଟା କୋଶ୍ଚିନ୍ ଆସିବ। 13ଟା କୋଶ୍ଚିନ୍ ମାନେ ଆମର ଇଚ୍ କୋଶ୍ଚିନ୍କୁ 1.5, ମାନେ 13 ତାର ଅଧା, 13 ମାର୍କ ଆଉ 6 ଅଧେ, ମାନେ କ'ଣ ଆପଣଙ୍କର 19 ଅଧେ ମାର୍କ ରହୁଛି। ତ 13ଟା କୋଶ୍ଚିନ୍ ଆସିବ। ତ କେଉଁ ଆପଣଙ୍କର ଦେଖନ୍ତୁ ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ସିଲାବସ୍ରେ ଆପଣଙ୍କର କେଉଁ କେଉଁ ଟପିକ୍ଟା ଆସିବ ଦେଖିବ। ଦେଖନ୍ତୁ, ଆମର ଯେଉଁ ରହିଛି ପେସେଜ୍ ରହିଛି, ପେସେଜ୍ ଆମର SSB TGTରେ ପେସେଜ୍ ଆସୁନି, ତ ଏଇଟା ଆମର କାଟିଦେବା। ଆଉ ପଏମ୍ ମଧ୍ୟ ଆସୁନି। ବାକି ଆମର ଲେଖା ଓ ଲେଖକ, ୟା ଭିତରୁ ଗୋଟେ କୋଶ୍ଚିନ୍ ଆସିବ। ଆଉ ପଦ ନିର୍ଣ୍ଣୟରେ ଆପଣଙ୍କର ରହୁଛି ସର୍ବନାମ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ୟା ଉପରେ ଆମର ଗୋଟିଏ କୋଶ୍ଚିନ୍ ରହିବ। ତ ପୂର୍ବ ବର୍ଷ ବିଶେଷ୍ୟ ଉପରେ ପଚାରିଥିଲା, ଏଇ ବର୍ଷ ମେ ବି ସର୍ବନାମ ପଚାରିପାରେ, ମେ ବି ବିଶେଷଣ ପଚାରିପାରେ, ମେ ବି ଅବ୍ୟୟ ପଚାରିପାରେ। ୟା ଭିତରୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ, ପଦ ନିର୍ଣ୍ଣୟରୁ ଗୋଟେ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର କୃଦନ୍ତ, ପୂର୍ବ ବର୍ଷ ଆପଣ କ'ଣ, ପୂର୍ବ ବର୍ଷ ଆମର କ'ଣ ଆସିଥିଲା ନା କୃଦନ୍ତ ଉପରେ କୋଶ୍ଚିନ୍ ଆସିଥିଲା। ପୂର୍ବ ବର୍ଷ ଆମର କୃଦନ୍ତ ଉପରେ ଗୋଟେ କୋଶ୍ଚିନ୍, କୃଦନ୍ତ ଉପରେ ଗୋଟେ କୋଶ୍ଚିନ୍ ପଚାରିଥିଲା, କିନ୍ତୁ ତଦ୍ଧିତ ଉପରେ ପଚାରି ନଥିଲା। ତ ମେ ବି କୃଦନ୍ତରେ ଗୋଟେ କୋଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ, ମେ ବି ଏଇ ବର୍ଷ ତଦ୍ଧିତ ଉପରେ ପଚାରିପାରେ, ତ ପଚାରିପାରେ। ତାପରେ ଆମର ରହିଛି ଦେଖନ୍ତୁ, ବାକ୍ୟ ପରିଚିତରେ ଗୋଟେ କୋଶ୍ଚିନ୍ ଆସିଥିଲା, ଆମର ସରଳ, ଯୌଗିକ ଓ ଜଟିଳ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଶୁଦ୍ଧ ଅଶୁଦ୍ଧିରେ ଆମର ଗୋଟେ କୋଶ୍ଚିନ୍ ଆସିଥିଲା, ଆଉ ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଆଉ ବିଭକ୍ତି ଦେଇ ଆସିନଥିଲା। ମେ ବି ଏଇଥର ବିଭକ୍ତିରୁ କୋଶ୍ଚିନ୍ ପଚାରିପାରେ। କାରକ ଉପରେ ଗୋଟେ କୋଶ୍ଚିନ୍ ପଚାରିଥିଲା, ସମାସ ଉପରେ ପଚାରିଥିଲା, ଆଉ ରୂଢ଼ି ପଚାରିଥିଲା, ଆଉ କାରକ ପଚାରିଥିଲା, ବିଭକ୍ତି ଆମର ଦେଇନଥିଲା। ଏଇଥର କୋଶ୍ଚିନ୍ ପଚାରି, ପୂର୍ବ ବର୍ଷ କୋଶ୍ଚିନ୍ ପଚାରିନଥିଲା, ଏଇ ବର୍ଷ ମେ ବି ପଚାରିପାରେ। ତ ଆମେ ସବୁ କଭର କରିବାକୁ ପଡ଼ିବ, କାହିଁକିନା ସିଲାବସ୍ରେ ଅଛି ମାନେ ସବୁ ଗୁଡ଼ା କଭର କରିବାକୁ ପଡ଼ିବ। ଛନ୍ଦ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଅଳଙ୍କାର ଗୋଟେ ଆସିଥିଲା, ଆଉ ଏକ ପଦୀକରଣ ଗୋଟେ ଆସିଥିଲା। ଆଉ ଏଇଟା ଆମର ଯେଉଁ ପେସ୍, ଆମର ଯେଉଁ ପଏମ୍ଟା, ପଏମ୍ ପେସେଜ୍ ଆମର ଏଥିରେ ନାହିଁ, କାହିଁକିନା 13ଟା କୋଶ୍ଚିନ୍, ତ ସେଥିରେ ପଏମ୍ ପେସେଜ୍ ରହିବନି। ବାକି ଆମର ବାକି ଟପିକ୍ରେ ଆମର କୋଶ୍ଚିନ୍ ଆସୁଛି। ତ ମୁଁ ଅଲରେଡ଼ି କହିଥିଲି। ତ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଅଲରେଡ଼ି ମୁଁ ୟା ଉପରେ ସବୁ କ୍ଲାସେସ୍ କରିଦେଇଛି, ଆମର କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି। ଲେଖା ଓ ଲେଖକ ଉପରେ ଆମର ଗୋଟେ ସ୍ପେଶିଆଲ୍ କ୍ଲାସ୍ ଆସିବ। ଓନ୍ଲି ଯେଉଁମାନେ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ସେମାନଙ୍କ ପାଇଁ ଲେଖା ଓ ଲେଖକ ଉପରେ କ୍ଲାସେସ୍ ଆସିବ। ଇଏ ଆମର କ'ଣ ନା ଓନ୍ଲି ପେଡ଼୍ ଗ୍ରୁପ୍ ପିଲାମାନଙ୍କ ପାଇଁ ରହିବ। ଆଉ ଆମର କ'ଣ ଅଳଙ୍କାର ଉପରେ ଗୋଟେ କୋଶ୍ଚିନ୍, ଅଳଙ୍କାର ଉପରେ ଗୋଟେ ସ୍ପେଶିଆଲ୍ କ୍ଲାସେସ୍ ଆସିବ। ଏଇଟା ମଧ୍ୟ ଆମର ଓନ୍ଲି ଆମର କ'ଣ ସ୍ପେଶିଆଲ୍ କ୍ଲାସ୍ ରହିବ, ଓନ୍ଲି ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ପିଲାମାନଙ୍କ ପାଇଁ ରହିବ। ବାକି ସନ୍ଧି ଏସବୁ ଆମ ଓଡ଼ିଆ ଅଲରେଡ଼ି ସବୁ କମ୍ପ୍ଲିଟ୍ କରିଛନ୍ତି। ତ ବର୍ତ୍ତମାନ ଦେଖିବା, ପୂର୍ବ ବର୍ଷ ଆସିଥିବା କୋଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପୂର୍ବ ବର୍ଷ ଆମର ଆସିଥିଲା ଲେଖା ଓ ଲେଖକ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଗୀତାଭିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଏଇଟା କିଏ ଲେଖିଛନ୍ତି? ଏଇଟା ଉପେନ୍ଦ୍ର ଭଞ୍ଜ। ବି ହେଇଯିବ କରେକ୍ଟ ଆନ୍ସର, ଉପେନ୍ଦ୍ର ଭଞ୍ଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ ଆରମ୍ଭ କରୁଥିବା ପିଲାଙ୍କ ପାଇଁ ମୋ ଛବି ବହି ଏକ ସୁନ୍ଦର ବହି। ଏଠାରେ ରେଖାଙ୍କିତ ବହି କେଉଁ ପଦ ବୋଲି ସେ ପଚାରିଛି। ନାମବାଚକ, ଗୁଣବାଚକ, ବସ୍ତୁବାଚକ ନା ଜାତିବାଚକ? ତ କ'ଣ ମୋ ଛବି ବହି ଯଦି ତଳେ ଲେଖା ଥାନ୍ତା, ତାହେଲେ ଏଇଟା କ'ଣ, ଏଇଟା ଗୋଟେ ଆମର କ'ଣ ନାମବାଚକ ହେଇଥାନ୍ତା। କିନ୍ତୁ ବହି ଦେଇଛି, ତ ବହି ବହୁତ ପ୍ରକାର ବହି ଅଛି, ତ ବହି ହେଉଛି ଜାତିବାଚକ ବିଶେଷ୍ୟ। ଡି ହେଇଯିବ କରେକ୍ଟ ଆନ୍ସର। ତ ବିଶେଷ୍ୟ ଉପରେ ଗୋଟେ କୋଶ୍ଚିନ୍ ପଚାରିଥିଲା। ଡି ହେଉଛି କରେକ୍ଟ ଆନ୍ସର, ଜାତିବାଚକ ବିଶେଷ୍ୟ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରେ କେଉଁଠି କୃଦନ୍ତ ପଦ ଚିହ୍ନାଅ? ପାର୍ଥ, ବାଲ୍ୟ, ଦନ୍ତାବଳ, ହର୍ଷ। ପାର୍ଥ ପୃଥାଯୁକ୍ତ ପାର୍ଥ, ଇଏ ହେଉଛି ଆମର କ'ଣ ତଦ୍ଧିତ, ବାଲ୍ୟ ହେଉଛି ତଦ୍ଧିତ, ଦନ୍ତାବଳ ତଦ୍ଧିତ, ହର୍ଷ ହେଉଛି ଆମର କ'ଣ, ଏଇଟା ହେଉଛି ଆମର ଗୋଟେ କୃଦନ୍ତ ପଦ। ତ କୃଦନ୍ତ ଉପରେ ପଚାରିଥିଲା, ମେ ବି ଏଥର ତଦ୍ଧିତ ଉପରେ ଆସିପାରେ, ତ ଆମେ ତାକୁ ବି କଭର କରିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, ଯେଉଁ ବ୍ୟକ୍ତି ନ୍ୟାୟ ପରାୟଣ ତାକୁ ନ୍ୟାୟର ରକ୍ଷା କରେ, ରକ୍ଷା କରେ, ତାକୁ ନ୍ୟାୟ ରକ୍ଷା କରେ, ନ୍ୟାୟ ର ଦେଇଛି। ତ ଏଠି ଟିକେ ମିଷ୍ଟେକ୍ କରିଛି, କିଛି ଅସୁବିଧା ନାହିଁ। ତ ଏଇଟା କେଉଁ ପ୍ରକାରର ବାକ୍ୟ? ମୁଁ କହିଥିଲି ଯେଉଁ, ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯଦି, ଯଦିଓ, ଏସବୁ ଲାଗିଛି ୱାର୍ଡ଼ ମାନେ ଆପଣ ଆଖି ବୁଜିକି ମାରିବେ କ'ଣ? ଜଟିଳ ବାକ୍ୟ ମାରିବେ। ଯେଉଁ, ଯେ, ସେ, ଯେତେବେଳେ, ସେତେବେଳେ, ଯଦି, ଯଦିଓ, ଯାହାର, ତାହାର, ଏସବୁ ଲାଗିଛି ମାନେ ଜଟିଳ ବାକ୍ୟ ଆଖି ବୁଜିକି ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ତ ପୌରୋହିତ୍ୟ ଏଇଟା ବହୁତ ଥର ପଚାରିଛି, ଓଟିଇଟିରେ ବହୁତ ଥର ପଚାରିଛି, ଓଏସଟିରେ ମଧ୍ୟ ପଚାରିଛି, ଆଉ ଆମର SSB TGT 2024ରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା SSB TGTରେ। ତ ପୌରୋହିତ୍ୟ କ'ଣ ହେବ? ର ହେବ ନାହିଁ, ପୁର ହେବ ନାହିଁ, ଆମର କ'ଣ ଏଇଟା ହେବ ନାହିଁ, ଆମର ଅପସନ୍ ନମ୍ବର ଏ ହେବ। ପରେ ଔକାର, ରରେ ଓକାର, ହରେ ହର୍ଷେଇ, ତରେ ଜ୍ୟଫଳା, ପୌରୋହିତ୍ୟ, ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ତାପରେ ଆମର ସନ୍ଧି ଉପରେ ଗୋଟେ କୋଶ୍ଚିନ୍ ପଚାରିଥିଲା। ସନ୍ଧି ଉପରେ ଜୟଦ୍ରଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟଯୁକ୍ତ ଦ୍ରଥ ନା ଜୟଯୁକ୍ତ ରଥ ନା ଜୟଯୁକ୍ତ ରଥ ନା ଜୟଯୁକ୍ତ ରଥ? କ'ଣ ହେବ? ଜୟତ ଯୁକ୍ତ ରଥ, ବି ହେବ କରେକ୍ଟ ଆନ୍ସର। ଜୟତ ଯୁକ୍ତ ରଥ, ଜୟଦ୍ରଥ। ତ ବି ହେଉଛି କରେକ୍ଟ ଆନ୍ସର। ତାପରେ ଆମର ରହିଛି କ'ଣ ନା ଆମର କାରକ ଉପରେ କୋଶ୍ଚିନ୍ ରହିଛି। ଅସୁରଟା ସମ୍ମୁଖରୁ ଉଭେଇ ଗଲା, ରୁ ଠାରୁ ମାନଙ୍କ ଠାରୁ କେଉଁ କାରକ ହେବ? କର୍ମ ନା କର୍ତ୍ତା ନା ସମ୍ପ୍ରଦାନ ନା ଅପାଦାନ? ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତିରେ ଅପାଦାନ କାରକ ହେବ। ଡି ହେଉଛି କରେକ୍ଟ ଆନ୍ସର। ଇଜି କୋଶ୍ଚିନ୍ ପଚାରିଥିଲା। ନେକ୍ସଟ କୋଶ୍ଚିନ୍ ପଚାରିଥିଲା ଆମର, ବୃକ୍ଷେ ବସିଥିଲା ଏକଇ କାକ, ରେଖାଙ୍କିତ ବୃକ୍ଷେ କେଉଁ ବିଭକ୍ତି? ହଁ, ବିଭକ୍ତି ମଧ୍ୟ ଆମର ପଚାରିଥିଲା, କାରକ ବିଭକ୍ତି ମଧ୍ୟ ପଚାରିଥିଲା। ତ ବୃକ୍ଷ ବସିଥିଲା ଏକଇ କାକ, ବୃକ୍ଷେ କେଉଁ ବିଭକ୍ତି? ବୃକ୍ଷ ମାନେ କ'ଣ? ବୃକ୍ଷ ଏ କାର ଦେଇଛି ମାନେ କ'ଣ? ରେ ହେବ। ବୃକ୍ଷ ରେ, ବୃକ୍ଷ ରେ, ରେ ମାନେ ସପ୍ତମୀ ବିଭକ୍ତି ହେବ, ଆଉ ତୃତୀୟ ହେବନି। କାହିଁକି ନା ଏଇଟା ଗୋଟେ ସ୍ଥାନକୁ ବୁଝୁଛି। ବୃକ୍ଷ ମାନେ ଗୋଟେ ସ୍ଥାନ, ବୃକ୍ଷ, ନଦୀ ଏସବୁ ସ୍ଥାନକୁ ବୁଝୁଛି। ସ୍ଥାନକୁ ବୁଝିଲେ କ'ଣ ହେବ? ସେଠି ଆମର ସପ୍ତମୀ ବିଭକ୍ତି ହେବ, ତୃତୀୟ ହେବ ନାହିଁ। ନେକ୍ସଟ ଦେଇଛି ଆମର କ'ଣ? ଉପବନ କେଉଁ ସମାସ? ଆମର ତତ୍ପୁରୁଷ ନା ଅଲୁକ ନା ଅବ୍ୟୟୀଭାବ ନା କର୍ମଧାରୟ? ଉପସର୍ଗ ଲାଗିଛି, ଉପସର୍ଗ ଲାଗିଛି ମାନେ କ'ଣ ହେବ? ଆମର ଉପସର୍ଗ ଯେତିକି ଲାଗିବ, ଉପ, ଅନୁ, ପ୍ରତି, ଏସବୁ ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ। ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମର ବର୍ତ୍ତମାନ ସମାସ ଉପରେ କୋଶ୍ଚିନ୍ ଦେଖିଲେ, ନେକ୍ସଟ ଆମର ରୂଢ଼ି ଉପରେ କୋଶ୍ଚିନ୍ ଅଛି। ହାତ ବାନ୍ଧି ବସିବା ରୂଢ଼ିର ଅର୍ଥ କ'ଣ? ହାତରେ ରଖି ବସିବା, ହାତ ଯୋଡ଼ିବା, ନିରୁପାୟ ହୋଇ ବସିବା ନା ହାତକୁ ବାନ୍ଧି ବସିବା? ହାତ ବାନ୍ଧି ବସିବା ରୂଢ଼ିର ଅର୍ଥ ହେଉଛି ନିରୁପାୟ ହୋଇ ବସିବା, ନିରୁପାୟ ହୋଇ ବସିବା। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, କେହି ରହି ନାହିଁ, କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ପଦଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ, ଦାଣ୍ଡିବୃତ୍ତ। ତ ଆପଣମାନେ ଦେଖିବେ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତ ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି ଆମେ ଗଣିଦେବା, ଆମେ ଜାଣିପାରିବା ଏଇଟା କେଉଁ ଛନ୍ଦ ହେବ। ତ ବର୍ତ୍ତମାନ ଦେଖିବା ପ୍ରଥମ ଛନ୍ଦର ଅକ୍ଷର ସଂଖ୍ୟା 2, 4, 6, 6 3 9, 3 12, 12 2 14, 14 4 18, 18 2 20। ନେକ୍ସଟ ଆମେ ଦେଖିବା 4, 6, 6 4 10, 2 12, 4 16, 18, 20। ତ ଆମର ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 20 ହେବ, ତାହେଲେ କ'ଣ ହେବ? ବଙ୍ଗଳାଶ୍ରୀ ଛନ୍ଦ ହେବ। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 12 ହେଲେ ଆମର ନଟବାଣୀ ଛନ୍ଦ ହେବ। ଆଉ ଦାଣ୍ଡିବୃତ୍ତରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ଆଉ ଗୁଜରୀ ବା ଭାଗବତ ବାଣୀରେ ଅକ୍ଷର ସଂଖ୍ୟା 9। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରାମକେରିରେ ଅକ୍ଷର ସଂଖ୍ୟା 16। ତ ନେକ୍ସଟ ଆମେ ଦେଖିବା, ଆମର ଗୋଟେ କୋଶ୍ଚିନ୍ ରହିଛି, ଅଳଙ୍କାର ଉପରେ କୋଶ୍ଚିନ୍ ରହିଛି। ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇକି ନଥାଏ ବନକଣ୍ଟକର ମୁନ। ଏଠାରେ କେଉଁ ଅଳଙ୍କାର ବ୍ୟବହୃତ, କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉତ୍ପ୍ରେକ୍ଷା, ବ୍ୟତିରେକ, ଅର୍ଥାନ୍ତର ନା ଉପମା? ଏଠି କ'ଣ ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମର ଶେଷ କୋଶ୍ଚିନ୍, ଆମର କ'ଣ ଏକପଦୀକରଣ ଉପରେ ଗୋଟେ କୋଶ୍ଚିନ୍ ରହିଛି। ଦଣ୍ଡ ପରି ଆଚରଣ କରେ ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦଣ୍ଡିତ, ଦଣ୍ଡବତ, ଦଣ୍ଡାୟମାନ ନା ଦାଣ୍ଡିଆ? କ'ଣ ହେବ? ଦଣ୍ଡାୟମାନ। ତ ଆମେ ପୂର୍ବ ବର୍ଷ ଏଇ ଯେଉଁ 13ଟା କୋଶ୍ଚିନ୍ ଆସିଥିଲା, ଆମେ ପୂର୍ବ ବର୍ଷ ଡିସ୍କସନ୍ କରୁଥିଲୁ ଯାହା କ୍ଲାସ୍ରେ ସବୁଗୁଡ଼ା କୋଶ୍ଚିନ୍ ଆସିଥିଲା। 13ଟା ଯାକ କୋଶ୍ଚିନ୍ ଆମର କ୍ଲାସ୍ରୁ ହିଁ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ପୁଣି ଥରେ କହି ରଖୁଛି, ଆମର ବର୍ତ୍ତମାନ ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି। ଅଲରେଡ଼ି ଆମର କ୍ଲାସେସ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଲାଷ୍ଟ ମୋମେଣ୍ଟରେ ଅଛି। ଆଉ କିଛିଟା କ୍ଲାସ୍ ଆମର ବାକି ରହିଛି, ବାକି କମ୍ପ୍ଲିଟ୍ ହେଇଯାଇଛି। ତ ଯେଉଁମାନେ ବି ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ତ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ ଆପଣମାନଙ୍କୁ 300 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ। ଆଉ ନମ୍ବର ରହୁଛି ଆପଣମାନଙ୍କ ପାଇଁ, ଫୋନ୍ପେ ନମ୍ବର ମୁଁ ଦେଇଦେଉଛି। ନମ୍ବର ରହୁଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ମଧ୍ୟ ଅଛି। 300 ଟଙ୍କା ଫୋନ୍ପେ କରିବେ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ। ତା ସହିତ ନିଜର ନେମ୍ଟା ମଧ୍ୟ ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ସମସ୍ତ PDF ଆପଣଙ୍କୁ ମିଳିଯିବ, 7000 MCQ ମିଳିଯିବ। ଆମର ଏଥିରେ ଓଡ଼ିଆ grammar, English grammar, pedagogy, social studies, ଆମର history, geography, political science, economics ସମସ୍ତ କୋଶ୍ଚିନ୍ ମିଳିଯିବ, ଯାହାକି ଆମର ସିଲାବସ୍କୁ ବେସ୍ କରିକି, ସିଲାବସ୍ରେ ଯାହା ଅଛି, ତା ସହିତ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ନେଇକି ମୁଁ ବନେଇଛି। ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ତ ଆପଣମାନେ ନିହାତି ବେନିଫିଟ୍ ପାଇବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆମେ ଡିସ୍କସନ୍ କରିବା ଆମର କିଛି ସୋସିଆଲ ଷ୍ଟଡ଼ିଜ୍ର କ୍ଲାସେସ୍କୁ ନେଇ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।